ଆପଣ ଦେଖିବେ, ଗୋଟେ ହେଉଛି ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ, ସେଇଭଳି ଗୋଟେ ପ୍ରଶାସନିକ ବ୍ୟବସ୍ଥା ହେଉଛି ଗୋଟେ ସବୁଠୁ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ଯଦି ସେଇ ଚାକିରିକୁ ଏ ଶଙ୍କର ପୃଷ୍ଟି, କଟକର ମୁନା ଭଳିଆ ଦଲାଲ ଯଦି ବିକିବେ, ତାହେଲେ ସୁଦୂର ଗାଁରୁ ଯିଏ ଆସିକି ଲାଇବ୍ରେରୀ ରହିକି ପାଠ ପଢ଼ୁଛନ୍ତି 10-12 ଘଣ୍ଟା ଲେଖା କୁହନ୍ତୁ କି, ଆପଣ ଦେଖିବେ ଭୁବନେଶ୍ୱର ଆଜବେଷ୍ଟ ରୁମ୍ ତଳେ ଗୋଟେ ଗୋଟେ ରୁମ୍ରେ 7ରୁ 8 ପିଲା ମାନେ ଆହାର ଖାଇକିନା ପଢ଼ୁଛନ୍ତି, ସେମାନେ କ'ଣ ଏସ୍ଆଇ ହେବେ? ଏସ୍ଆଇ ହେବେ କେଉଁମାନେ? ଯେଉଁମାନେ ହେଉଛନ୍ତି ପାଠରେ କିଛି ଜଣା ନାହିଁ, ଯେଉଁମାନେ ବାପାଙ୍କର ପଇସା ଅଛି, ଯେଉଁ ବାପା ତା ବାପା ୱାର୍ଡ଼ ମେମ୍ବର ଅଛି କି ଜିଲ୍ଲା ପରିଷଦ ଅଛି କିଏ ନମିନି ଅଛି, ଏଇମାନେ ଏସ୍ଆଇ ହେବେ। ଆଦ ସାଧୁବାଦ ଦେବି ଶ୍ରୀକାକୁଲମ ପୋଲିସ, ବ୍ରହ୍ମପୁର ପୋଲିସ, ଆମର ବିଜେପି ସରକାରଙ୍କୁ, ଯିଏକି ଏତେ ବଡ଼ ସ୍କାମ୍କୁ ଆଜି ଧରିଛନ୍ତି। ଯାହାଫଳରେ କି ଆପଣ ଦେଖିବେ, ସେ ପରୀକ୍ଷାଟା କାଲି ଥିଲା ଆଜ୍ଞା। ଯଦି ଏଇଟା ନ ଧରା ହେଇଥାନ୍ତା, ଯେଉଁ ପିଲାମାନେ ସ୍ୱତଃପ୍ରସ୍ତୁତ ଭାବରେ ପ୍ରସ୍ତୁତ ହେଇଥିଲେ, ସେମାନେ ଯାଇକି ମିଛରେ ଖାଲି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ବସିଥାନ୍ତେ, ଚାକିରି ଅଲରେଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ସିଲେକ୍ସନ୍ ହେଇସାରିଥାନ୍ତା ଆଜ୍ଞା। ସେ 120 ପିଲା ସିନା ଧରା ହେଇଛି ବୋଲି 120, ଆପଣଙ୍କର କିଛି ପିଲାଙ୍କର ଟିକେଟ୍ ଭାଇରାଲ ହେଉଛି, ସମାନ ଡେଟ୍ର ସମାନ ତାରିଖର ଟିକେଟ୍ ଭାଇରାଲ ହେଉଛି। ଆପଣ ଦେଖିବେ, ଖାଲି ସେ ବସ୍ରେ ପିଲା ନାହାନ୍ତି ଲିପ୍ତ, ଓଡ଼ିଶାର କୋଣ ଅନୁକୋଣରେ ପିଲା ଅଛନ୍ତି ଯେଉଁମାନେ ଏବେ ସାମ୍ନାକୁ ଆସିନାହାନ୍ତି ଆଜ୍ଞା। ସରକାରଙ୍କୁ ନିବେଦନ କରୁଛି, ଏଟାକୁ ସିବିଆଇକୁ ଦିଆଯାଉ, ଏଟାକୁ ସର୍ବସାଧାରଣ କରାଯାଉ, ଏ ଯେଉଁ ଦଲାଲମାନଙ୍କୁ ଆଣିକି ଗୁଳି କରାଯାଉ ଆଜ୍ଞା। ଯଦି ଏଇଭଳିଆ ଦଲାଲ ରହିବେ, ତାହେଲେ ଆପଣଙ୍କର ପୋଲିସ ଚାକିରି ନୁହେଁ ଆଜ୍ଞା, ଏ ଡାକ୍ତର ଚାକିରି ବିକ୍ରି ହେବ, ଓଏସ୍ ବିକ୍ରି ହେବ, ଆପଣଙ୍କର ଅଙ୍ଗନବାଡ଼ି ବିକ୍ରି ହେବ, ମାଷ୍ଟର ବିକ୍ରି ହେବ। ତାହେଲେ ଓଡ଼ିଶା ବିହାର ଠାରୁ ଆଜ୍ଞା ତଳକୁ ପଳେଇଯିବ ଆଜ୍ଞା। ଆଗରୁ ହେଉଥିଲା, ଏବେ ଯଦି ସେଇଟା ଆଉ ଥରେ ପୁନରାବୃତ୍ତି ହେବ, ତାହେଲେ ପିଲା ଏବେ ନିଷ୍ପତ୍ତି ନେବେ ଆଜ୍ଞା, ପଢ଼ା ଛାଡ଼ିବା, ଏବେ ଗାଁର କ୍ଷେତିବାଡ଼ି କରିବା, ନାହିଁ ତ କେଉଁଠି ବାହାରେ ଯାଇ ମୂଲ ଖଟିକି 5-10 ହଜାର ରୋଜଗାର କରିବା। କିନ୍ତୁ ଏବେ ଟିକେ ଆଶ୍ୱସ୍ତି ଲାଗୁଛି, କାହିଁକି ନା ଏ ନୂତନ ସରକାର ଓଟିଇଟିର ଯେଉଁ ତାଙ୍କର ଥିଲେ ଉପସଭାପତିକି ଧରିଥିଲେ, ଆପଣଙ୍କର ଏଇ ଏସ୍ଆଇ କେସ୍ ହେଲା, ଇଏ ସବୁ ଯେଉଁ ଜିନିଷ ଧରା ହେଉଛି, ନୂତନ ସରକାର ଗୋଟେ ବିଧାନସଭାର ଗୋଟେ ବିଲ୍ ଆଣିଥିଲେ, ଯେଉଁମାନେ ଏଥିରେ ଲିପ୍ତ ଥିବେ ତାଙ୍କୁ ଜେଲ୍ ଆଉ ଜୁରିମାନାର ବ୍ୟବସ୍ଥା ହେଇଛି ଆଜ୍ଞା। ସେଇଟାକୁ ଆମେ ଅପେକ୍ଷା କରିଛୁ, ଏ ଯେଉଁ ଦଲାଲମାନଙ୍କୁ ସେଇଟା ତାଙ୍କ ଉପରେ କେବେ କାର୍ଯ୍ୟକାରୀ ହେଉଛି, କେବେ ସେମାନେ ହେଉଛନ୍ତି ଜେଲ୍ ଯାଉଛନ୍ତି, କେବେ ଜୁରିମାନା ଦେଉଛନ୍ତି। ଆଉ ଯେଉଁ ପିଲାମାନେ ଆଜ୍ଞା ସାଧାରଣ ପିଲାଙ୍କ ସିଟ୍କୁ ଛଡ଼େଇ ନେବା ପାଇଁ ବସିଥିଲେ ପଇସା ଦେଇକିନା, ସେଇ ପିଲାମାନଙ୍କୁ ଆଜ୍ଞା 10 ବର୍ଷ ତାଙ୍କୁ ଚାକିରି ଏ ଯେଉଁ ଏକ୍ଜାମ୍ରୁ ବହିଷ୍କାର କରାଯାଉ, ସେଇ 25 ଲକ୍ଷ ଟଙ୍କା ଜୁରିମାନା ଆକାରରେ ନିଆଯାଉ।